ପ୍ରାଚୀନ କାଳରେ ଦିଲ୍ଲୀ ନିକଟସ୍ଥ ହସ୍ତିନାପୁର ବିଖ୍ୟାତ କୁରୁବଂଶୀୟ ରାଜାମାନଙ୍କର ରାଜଧାନୀ ଥିଲା। ସେହି ରାଜବଂଶରେ ଧୃତରାଷ୍ଟ୍ର ଓ ପାଣ୍ଡୁ ନାମରେ ଦୁଇ ଭାଇ ଜନ୍ମଗ୍ରହଣ କରିଥିଲେ। ବଡ଼ ଭାଇ ଧୃତରାଷ୍ଟ୍ର ଜନ୍ମାନ୍ଧ ଥିଲେ ବୋଲି ସାନ ଭାଇ ପାଣ୍ଡୁ ରାଜା ହୋଇଥିଲେ। ଧୃତରାଷ୍ଟ୍ରଙ୍କର ସ୍ତ୍ରୀଙ୍କର ନାମ ଗାନ୍ଧାରୀ। ଏହାଙ୍କ ଗର୍ଭରୁ ଦୁର୍ଯ୍ୟୋଧନ, ଦୁଃଶାସନ ପ୍ରଭୃତି 100 ପୁତ୍ର ଜନ୍ମଗ୍ରହଣ କରିଥିଲେ। ସେମାନେ କୌରବ ନାମରେ ଖ୍ୟାତ। ପାଣ୍ଡୁଙ୍କର ଦୁଇ ସ୍ତ୍ରୀ ଥିଲେ, କୁନ୍ତୀ ଓ ମାଦ୍ରୀ। କୁନ୍ତୀଙ୍କ ଗର୍ଭରେ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ମାଦ୍ରୀଙ୍କ ଗର୍ଭରେ ନକୁଳ ଓ ସହଦେବ ଜନ୍ମଗ୍ରହଣ କରିଥିଲେ। ଏମାନେ ପାଣ୍ଡବ ନାମରେ ଖ୍ୟାତ। ପାଣ୍ଡବମାନଙ୍କର ଶୈଶବ ଅବସ୍ଥାରେ ପାଣ୍ଡୁଙ୍କ ମୃତ୍ୟୁ ହେଲା। ଧୃତରାଷ୍ଟ୍ର କୌରବ ଓ ପାଣ୍ଡବମାନଙ୍କୁ ଅସ୍ତ୍ରବିଦ୍ୟା ଶିଖାଇବା ନିମିତ୍ତ ଦ୍ରୋଣାଚାର୍ଯ୍ୟଙ୍କୁ ନିଯୁକ୍ତ କଲେ। ଦ୍ରୋଣାଚାର୍ଯ୍ୟ ସେମାନଙ୍କୁ ଯତ୍ନପୂର୍ବକ ଯୁଦ୍ଧବିଦ୍ୟା ଶିଖାଇଲେ। ଧନୁର୍ବିଦ୍ୟାରେ ଅର୍ଜୁନ ଅନ୍ୟ ଭ୍ରାତାମାନଙ୍କ ଅପେକ୍ଷା ଅଧିକତର ନିପୁଣ ହୋଇଥିଲେ। ମହାବଳଧାରୀ ଭୀମ ସର୍ବାପେକ୍ଷା ଗଦାଯୁଦ୍ଧରେ ଅଧିକତର ପାରଦର୍ଶୀ ହୋଇଥିଲେ। ପାଣ୍ଡବମାନେ ଧାର୍ମିକ ଓ ସତ୍ୟପ୍ରିୟ ଥିଲେ, କିନ୍ତୁ ଦୁର୍ଯ୍ୟୋଧନାଦି କୌରବମାନେ ଅହଙ୍କାରୀ, ହିଂସ୍ରକ ଓ କପଟାଚାରୀ ଥିଲେ। ସେମାନେ ସର୍ବଦା ପାଣ୍ଡବମାନଙ୍କର ଅନିଷ୍ଟ ପାଞ୍ଚୁଥିଲେ। ଥରେ ସେମାନେ ଭୀମଙ୍କୁ ବିଷ ଖୁଆଇ ଦେଇଥିଲେ, କିନ୍ତୁ ସେଥିରେ ଭୀମ ମଲେ ନାହିଁ। ଅବଶେଷରେ ଦୁର୍ଯ୍ୟୋଧନ ପଞ୍ଚପାଣ୍ଡବମାନଙ୍କର ପ୍ରାଣ ବିନାଶ ନିମିତ୍ତ ଗୋଟିଏ ଚକ୍ରାନ୍ତ କଲେ। ଜତୁଗୃହ ପ୍ରସ୍ତୁତ କରାଇ ସେଥିରେ ପାଣ୍ଡବମାନଙ୍କୁ ବାସ କରିବାକୁ କହି ରାତ୍ରିକାଳରେ ସେହି ଗୃହ ଦଗ୍ଧ କରାଇଦେଲେ। କିନ୍ତୁ ପାଣ୍ଡବମାନଙ୍କର ପରମ ବନ୍ଧୁ ଧାର୍ମିକ ବିଦୁର ସେମାନଙ୍କୁ ପୂର୍ବରୁ ସତର୍କ କରିଦେଇଥିବାରୁ ସେମାନେ ଗୃହଦାହ ପୂର୍ବରୁ ପଳାଇ ଯାଇଥିଲେ। ଅନନ୍ତର ସେମାନେ ଛଦ୍ମବେଶ ଧାରଣ କରି ଦେଶ ଦେଶାନ୍ତରରେ ଭ୍ରମଣ କରିବାକୁ ଲାଗିଲେ। ଏଣେ ଦୁର୍ଯ୍ୟୋଧନାଦି ପ୍ରଭୃତି କୌରବମାନେ ପାଣ୍ଡବମାନଙ୍କର ମୃତ୍ୟୁ ହୋଇଅଛି ବିଚାର ଆନନ୍ଦିତ ଚିତ୍ତରେ ରାଜ୍ୟ ଭୋଗ କରିବାକୁ ଲାଗିଲେ। ଏଥିମଧ୍ୟରେ ପାଞ୍ଚାଳ ଦେଶର ରାଜକନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର ଉପସ୍ଥିତ ହେଲା। ପାଞ୍ଚାଳ ରାଜା ଦ୍ରୁପଦଙ୍କର ଏହି ପଣ ଥିଲା ଯେ ଉର୍ଦ୍ଧ୍ୱରେ ଗୋଟିଏ ମତ୍ସ୍ୟ ଥିବ ଏବଂ ତଳରେ ଗୋଟିଏ ଜଳପାତ୍ର ଥିବ। ସେହି ଜଳପାତ୍ର ମଧ୍ୟରେ ମତ୍ସ୍ୟର ପ୍ରତିବିମ୍ବ ଦେଖି ଯିଏ ସେହି ମତ୍ସ୍ୟର ଚକ୍ଷୁକୁ ବାଣବିଦ୍ଧ କରିପାରିବ, ତାହାଙ୍କୁ ଦ୍ରୌପଦୀ ବରମାଲ୍ୟ ଦେବେ। ପାଣ୍ଡବମାନେ ଦ୍ରୌପଦୀଙ୍କର ସ୍ୱୟଂବର ହେବ ବୋଲି ସମ୍ବାଦ ପାଇ ପାଞ୍ଚାଳ ରାଜ୍ୟକୁ ଆଗମନ କଲେ। ନାନା ଦେଶମାନଙ୍କରୁ ରାଜ୍ୟ ଓ ରାଜପୁତ୍ରମାନେ ଆସି ସେହି ଲକ୍ଷ୍ୟଭେଦ କରିବାକୁ ଚେଷ୍ଟା କଲେ, କିନ୍ତୁ କେହି ଲକ୍ଷ୍ୟଭେଦ କରିପାରିଲେ ନାହିଁ। ପରିଶେଷରେ ବ୍ରାହ୍ମଣ ବେଶଧାରୀ ଅର୍ଜୁନ ଲକ୍ଷ୍ୟଭେଦ କଲେ। ରାଜା ଦ୍ରୁପଦ ସେମାନଙ୍କର ପରିଚୟ ଗ୍ରହଣ କରି ସେମାନଙ୍କୁ ଆଦେଶ ଅନୁସାରେ ଦ୍ରୌପଦୀ ପଞ୍ଚୁପାଣ୍ଡବଙ୍କର ପତ୍ନୀ ହେଲେ। ଏଥିଉତ୍ତାରେ ଧୃତରାଷ୍ଟ୍ର ପାଣ୍ଡବମାନେ ଜୀବିତ ଅଛନ୍ତି ଏବଂ ଦ୍ରୌପଦୀଙ୍କୁ ବିବାହ କରିଅଛନ୍ତି ଶୁଣି ସେମାନଙ୍କୁ ଡକାଇ ଅର୍ଦ୍ଧରାଜ୍ୟ ପ୍ରଦାନ କଲେ। ଇନ୍ଦ୍ରପ୍ରସ୍ଥ ସେମାନଙ୍କର ରାଜଧାନୀ ହେଲା। ଏଥିଉତ୍ତାରେ ପାଣ୍ଡବମାନେ ନାନା ଦେଶ ଜୟ କରି ଯଶସ୍ୱୀ ହେଲେ। କିଛି କାଳ ପରେ ରାଜସୂୟ ଯଜ୍ଞ ଆରମ୍ଭ କରି ଭାରତର ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କଲେ। ରାଜାମାନେ ନାନା ଉପହାର ଘେନି ଯଜ୍ଞସଭାରେ ଉପସ୍ଥିତ ହେଲେ। ପାଣ୍ଡବମାନଙ୍କର ଐଶ୍ୱର୍ଯ୍ୟ ଦେଖି କ୍ରୂର ଦୁର୍ଯ୍ୟୋଧନଙ୍କର ହୃଦୟ ହିଂସା ଜର୍ଜରିତ ହେଲା ଏବଂ ସେ ପାଣ୍ଡବମାନଙ୍କର ଅନିଷ୍ଟ ଚିନ୍ତା କରିବାକୁ ଲାଗିଲେ। ଦୁର୍ଯ୍ୟୋଧନଙ୍କର ମାତୁଳ ଶକୁନି ଦ୍ୟୁତକ୍ରୀଡ଼ାରେ ଅତ୍ୟନ୍ତ ନିପୁଣ ଥିଲେ। ତାହାଙ୍କର ପରାମର୍ଶରେ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ଦ୍ୟୁତକ୍ରୀଡ଼ା କରିବା ପାଇଁ ଆହ୍ୱାନ କଲେ। ଯୁଧିଷ୍ଠିର ଦ୍ୟୁତକ୍ରୀଡ଼ାରେ ପରାଜିତ ହୋଇ କ୍ରମେ ଧନ, ରତ୍ନ, ରାଜ୍ୟ, ଦାସଦାସୀ, ଭ୍ରାତାମାନଙ୍କୁ ଏବଂ ଆପଣାକୁ ସୁଦ୍ଧା ହରାଇ ହୃତସର୍ବସ୍ୱ ହେଲେ। ପରିଶେଷରେ ଦ୍ରୌପଦୀଙ୍କୁ ପଣ ରଖି ପୁନର୍ବାର କ୍ରୀଡ଼ା କଲେ। ସେଥିରେ ମଧ୍ୟ ଶକୁନି ଜୟଲାଭ କରିବାରୁ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ସଭା ମଧ୍ୟକୁ ଅଣାଇ ଅପମାନ କରାଇଲେ। ଦୁର୍ଯ୍ୟୋଧନ ସେଥିରେ ସନ୍ତୁଷ୍ଟ ନ ହୋଇ ପୁଣି ଦ୍ୟୁତକ୍ରୀଡ଼ା ନିମିତ୍ତ ଯୁଧିଷ୍ଠିରଙ୍କୁ ତୃତୀୟ ଥର ଆହ୍ୱାନ କଲେ।
ଏଥର କ୍ରୀଡ଼ାରେ ଏହି ପଣ ହେଲା ଯେ ଯେଉଁ ପକ୍ଷ ପରାଜିତ ହେବେ, ସେ ପକ୍ଷର ସମସ୍ତେ 12 ବର୍ଷ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସ କରିବେ। ଯୁଧିଷ୍ଠିର ପୁଣି ପରାଜିତ ହେବାରୁ ପାଣ୍ଡବମାନେ ଦ୍ରୌପଦୀଙ୍କୁ ଘେନି ବନଗମନ କଲେ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସଙ୍ଗରେ ପଣ କରିଥିଲେ ଯେ ସେମାନେ ବନବାସ ଓ ଅଜ୍ଞାତବାସ କରି ଲେଉଟି ଆସିଲେ ସେ ସେମାନଙ୍କୁ ରାଜ୍ୟଧନାଦି ପ୍ରତ୍ୟର୍ପଣ କରିବେ। ପାଣ୍ଡବମାନେ 12 ବର୍ଷ କାଳ ନାନା ତୀର୍ଥ ପର୍ଯ୍ୟଟନ କରି ବର୍ଷେ ବିରାଟ ରାଜ୍ୟରେ ଛଦ୍ମବେଶରେ ଅଜ୍ଞାତବାସ କଲେ। ଅଜ୍ଞାତବାସ ଉତ୍ତାରୁ ସେମାନେ ଭୁବନ ବିଖ୍ୟାତ ଦ୍ୱାରକାପତି କୃଷ୍ଣଙ୍କୁ ଦୂତ ସ୍ୱରୂପ ଦୁର୍ଯ୍ୟୋଧନଙ୍କ ନିକଟକୁ ପ୍ରେରଣ କଲେ। କୃଷ୍ଣ ହସ୍ତିନାପୁରକୁ ଯାଇ ପାଣ୍ଡବମାନଙ୍କ ପାଇଁ ରାଜ୍ୟ ପ୍ରତ୍ୟର୍ପଣ ପ୍ରାର୍ଥନା କଲେ। କିନ୍ତୁ ଖଳବୁଦ୍ଧି ଦୁର୍ଯ୍ୟୋଧନ କହିଲେ, ମୁଁ ବିନା ଯୁଦ୍ଧରେ ସୂଚ୍ୟାଗ୍ର ପରିମାଣ ଭୂମି ସୁଦ୍ଧା ଦେବି ନାହିଁ। ବିଜ୍ଞ ବ୍ୟକ୍ତିମାନେ ଦୁର୍ଯ୍ୟୋଧନଙ୍କୁ ଯେତେ ସଦୁପଦେଶ ଦେଲେ ମଧ୍ୟ ସେ ସମସ୍ତ ବ୍ୟର୍ଥ ହେଲା। ପାଣ୍ଡବମାନେ ବାଧ୍ୟ ହୋଇ ଯୁଦ୍ଧ ନିମିତ୍ତ ଉଦ୍ଯୋଗ କଲେ। ଦୁର୍ଯ୍ୟୋଧନ ମଧ୍ୟ ଯୁଦ୍ଧର ଆୟୋଜନ କଲେ। ଉଭୟ ପକ୍ଷ ଯୁଦ୍ଧ ନିମିତ୍ତ କୁରୁକ୍ଷେତ୍ର ନାମକ ମହାସମର କ୍ଷେତ୍ରରେ ଉପସ୍ଥିତ ହେଲେ। ଏହି ଯୁଦ୍ଧରେ ଭାରତର ଅଧିକାଂଶ ରାଜା ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ ପାଞ୍ଚାଳର ଅଧୀଶ୍ୱର ଦ୍ରୁପଦ, ଅଙ୍ଗରାଜ୍ୟର ନୃପତି କର୍ଣ୍ଣ, ଦ୍ୱାରକାର ଅଧିପତି କୃଷ୍ଣ, ସିନ୍ଧୁ ଦେଶର ନରପତି ଜୟଦ୍ରଥ ପ୍ରଧାନ ଥିଲେ। କୃଷ୍ଣ ପାଣ୍ଡବମାନଙ୍କ ପକ୍ଷ ଗ୍ରହଣ କଲେ। ଦୁର୍ଯ୍ୟୋଧନଙ୍କ ପକ୍ଷରେ ସୈନ୍ୟ ଏବଂ ବୀର ସଂଖ୍ୟା ଅଧିକ ଥିଲେ ହେଁ କୃଷ୍ଣଙ୍କ ମନ୍ତ୍ରଣା ବଳରେ ପାଣ୍ଡବମାନେ ଜୟଲାଭ କଲେ। ଏହି ମହାସମର 18 ଦିନ ପର୍ଯ୍ୟନ୍ତ ହୋଇଥିଲା। ଯୁଦ୍ଧରେ ଭ୍ରାତାମାନଙ୍କ ସହିତ ଦୁର୍ଯ୍ୟୋଧନ ଏବଂ ତାହାଙ୍କ ପକ୍ଷୀୟ ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ପ୍ରଭୃତି ଏହି ପାଣ୍ଡବ ପକ୍ଷର ଅଭିମନ୍ୟୁ, ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ ପ୍ରଭୃତି ମହାବୀରମାନେ ନିହତ ହେଲେ। ଯୁଦ୍ଧକ୍ଷେତ୍ର ମହାଶ୍ମଶାନରେ ପରିଣତ ହେଲା। ବିଧବାମାନଙ୍କର ହୃଦୟ ବିଦାରକ ବିଳାପନାଦରେ କୁରୁକ୍ଷେତ୍ର ପରିପୂର୍ଣ୍ଣ ହେଲା। ଯୁଦ୍ଧାନ୍ତେ ଯୁଧିଷ୍ଠିର ରାଜସିଂହାସନରେ ଆରୋହଣ କରି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କଲେ। କେତେକ ବର୍ଷ ରାଜତ୍ୱ କଲା ଉତ୍ତାରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମ୍ବାଦ ପାଇ ଏକାନ୍ତ ଶୋକାର୍ତ୍ତ ଓ ସଂସାର ପ୍ରତି ବିରାଗୀ ହୋଇ ସେ ରାଜସିଂହାସନ ତ୍ୟାଗ କଲେ ଏବଂ ଦ୍ରୌପଦୀ ଓ ଚାରି ଭାଇଙ୍କି ସଙ୍ଗରେ ଘେନି ତପସ୍ୟାର୍ଥୀ ହିମାଳୟକୁ ପ୍ରସ୍ଥାନ କଲେ।